Hi everyone, welcome back to Rashmi Tutorial. ତ ଏଇ କିଛି ଦିନ ହେବ ଆପଣମାନଙ୍କର ଏପ୍ରିଲ 28ରେ +2 ଏକ୍ଜାମ୍ ହେବ ବୋଲି ଆପଣମାନେ ଜାଣିଥିଲେ, କିନ୍ତୁ ଏପ୍ରିଲ 28ରେ ପରୀକ୍ଷା ନ ହେଇପାରେ। କାରଣ କ'ଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିବେ। ତା ସହିତ ଯଦି ଚ୍ୟାନେଲକୁ ଆପଣମାନେ ନୂଆ ଭିଜିଟ୍ କରୁଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଉତ୍କଳ ସମ୍ମିଳନୀରେ ଦାବି, ମଧୁବାବୁଙ୍କ ଜୟନ୍ତୀରେ ଯୁକ୍ତ ଦୁଇ ପରୀକ୍ଷା ବନ୍ଦ ହେଉ। ଯୁକ୍ତ ଦୁଇ ପରୀକ୍ଷା ଆସନ୍ତା ଏପ୍ରିଲ 28ରୁ ଆରମ୍ଭ ହେବ। ହେଲେ ଏହି ଦିନ ଓଡ଼ିଆ ଜାତିର ଗୌରବ ତଥା ବରପୁତ୍ର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 174ତମ ଜୟନ୍ତୀ। ଏହି ଦିନରେ ପରୀକ୍ଷା କରିବା ଆଦୌ ଗ୍ରହଣୀୟ ନୁହେଁ। ଏହି ଦିନ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥାନ୍ତି। ତେଣୁ ପରୀକ୍ଷା ଅନ୍ୟ ତାରିଖରେ କରିବାକୁ ଉତ୍କଳ ସମ୍ମିଳନୀ କେନ୍ଦ୍ରୀୟ କମିଟି ପକ୍ଷରୁ ଦାବି କରାଯାଇଛି। ଏହି ଦିନ ଯୁକ୍ତ ଦୁଇ ପିଲାଙ୍କ ପରୀକ୍ଷା କରାଗଲେ ପିଲାମାନେ ମଧୁବାବୁଙ୍କ ସ୍ମୃତିଚାରଣରୁ ଦୂରେଇ ରହିବା ଭଳି ମନେହେବ। ତେଣୁ ପରୀକ୍ଷା ଅନ୍ୟ ଦିନରେ କରିବାକୁ ସଭାପତି ବସନ୍ତ କୁମାର ତ୍ରିପାଠୀ ଓ ସାଧାରଣ ସମ୍ପାଦକ ଡକ୍ଟର ରାଧନା ପ୍ରହରାଜ ଦାବି କରିଛନ୍ତି। ତ ଆପଣମାନେ ଜାଣିଥିଲେ ଏପ୍ରିଲ 28ରେ, ଏଇଟା ତ କନଫର୍ମ ହେଇନି କି ଆପଣମାନଙ୍କର 28ରେ ଏକ୍ଜାମ୍ ହେବ ନାହିଁ ବୋଲି, କିନ୍ତୁ ଲାଗୁଛି କେଉଁଠି ନା କେଉଁଠି ଏପ୍ରିଲ 28ରେ ଏକ୍ଜାମ୍ ନ ହେଇପାରେ, କାହିଁକିନା ସେଦିନ ମଧୁବାବୁଙ୍କ ଜୟନ୍ତୀ, ଆମ ଉତ୍କଳ ବରପୁତ୍ର ଉତ୍କଳ ଗୌରବ, ଯେଉଁଟାକି ଆମର ଗୋଟେ ଇମ୍ପୋର୍ଟାଣ୍ଟ ଡେ ସେଦିନ। ହୁଏତ ସେଦିନ ଏକ୍ଜାମ୍ ନ ହେଇପାରେ, ଯାହା ଜଣାପଡ଼ୁଛି। ଆଗକୁ ଯାହା ବି ଏ ରିଲେଟେଡ଼୍ କିଛି ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବି। ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବାଟା ଉଚିତ ମନେ କଲି। Thank you all.